ପ୍ରଭୁପ୍ରାପ୍ତିର ମାର୍ଗରେ ଜ୍ଞାନର ଅହମିକା, ବୁଦ୍ଧି କିମ୍ବା ପାଣ୍ଡିତ୍ୟର ଅର୍ଥବିନ୍ୟାସ ଏସବୁ କିଛିର ମୂଲ୍ୟ ନାହିଁ। ଯଦି ବେଦାଦି ଗ୍ରନ୍ଥ ଅଧ୍ୟୟନ ତଥା ଦର୍ଶନ ଜ୍ଞାନର ଚର୍ଚ୍ଚା ଭିତରେ ସେ ମିଳିଯାଉଥାନ୍ତେ, ତାହେଲେ ସନ୍ଥ କବୀର, ନାନକ, ସୁରଦାସ, ହରିଦାସ, ମୀରା, ଶ୍ରୀରାଧା, ଭୀମଭୋଇ, ବିଦୁର, ସୁଦାମା ତଥା ଶବରୀ ପ୍ରଭୃତିଙ୍କର ଆବିର୍ଭାବ ହୋଇନଥାନ୍ତା। ଏଠି କୌଣସି ପ୍ରକାର ବାହ୍ୟ କିମ୍ବା ଅନ୍ତର ସାଧନାର ଆବଶ୍ୟକତା ପଡ଼େ ନାହିଁ। ସେଥିପାଇଁ ତ ମାର୍ଗ ବି ହୋଇଯାଏ ଅସାଧନା। ବାହ୍ୟ ପ୍ରୟାସ ଓ ଆନ୍ତରିକ ପ୍ରୟାସ ଭଗବତ ପ୍ରାପ୍ତି ନିମିତ୍ତ ଉଭୟ ହିଁ ନିଷ୍ଫଳ ଅଟେ। ମନେ ରଖନ୍ତୁ, ବାହ୍ୟ ପ୍ରୟାସ ଓ ଆନ୍ତରିକ ପ୍ରୟାସ ଭଗବତ ପ୍ରାପ୍ତି ନିମିତ୍ତ ଉଭୟ ହିଁ ନିଷ୍ଫଳ ଅଟେ। ବାହ୍ୟରେ ଓ ଅନ୍ତରରେ ତାଙ୍କୁ ପାଇବାର ପ୍ରତ୍ୟେକ କାମନା, ପ୍ରୟାସ ଓ କାର୍ଯ୍ୟଧାରା ଯେବେ ପୂର୍ଣ୍ଣ ଅବରୋଧ ହୋଇଯାଏ, ହୃଦୟ ହୋଇଯାଏ ପୂର୍ଣ୍ଣ ସମର୍ପିତ। ସେହି ଅବସ୍ଥାରେ ଜ୍ୟୋତିର ମହାଜ୍ୟୋତିରେ ପ୍ରବେଶ ଘଟେ। ଅଗ୍ନିରେ ଅଗ୍ନି ପଡ଼ିଲେ ଯେମିତି ଅଗ୍ନିକୁ ପୋଡ଼ିପାରେ ନାହିଁ, ଅର୍ଥାତ୍ ତାହା ଅଗ୍ନିରେ ହିଁ ବିବର୍ତ୍ତିତ ହୋଇଯାଏ, ସେଭଳି ଦୁଇଟି ଜ୍ୟୋତି ମିଶି ଏକ ହୋଇଯାଆନ୍ତି। ଅଜ୍ଞାନ ଓ ଅନ୍ୟକୁ ଦେଇଦେବା କାର୍ଯ୍ୟରେ ଯେଉଁ ସମର୍ପଣର ତୀବ୍ରତା ଅଛି, ତାହା ଜ୍ଞାନ ଓ ବୈରାଗ୍ୟରେ ପ୍ରାପ୍ତ ହେଉଥିବା ତୀବ୍ରତାରୁ ଢେର ଗୁଣ ବେଶୀ। ସେଥିପାଇଁ ତ ଭକ୍ତ ଭଗବାନଙ୍କଠାରେ ପ୍ରାର୍ଥନା କରେ ଏବଂ କୁହେ, ପ୍ରଭୁ, ମୁଁ ପାପୀ, ମୁଁ ଅପରାଧୀ, ମୁଁ ମୂର୍ଖ, ମୁଁ କୁତ୍ସିତ, ମୁଁ ଦୀନହୀନ, ପାମର, ଅଧମ ଇତ୍ୟାଦି ଇତ୍ୟାଦି। ଏହା ତାର ଅଭିମାନକୁ ନିଃଶେଷ କରିଦେଇଥାଏ। ପ୍ରଭୁ ପ୍ରାପ୍ତିର ଏହି ସହଜ ଓ ସରଳ ଧାରା ହେଉଛି ଅସାଧନ ମାର୍ଗ।